ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆସନ୍ତୁ ଦେଖିବା। ଓ ତାର ଆଜି ରେସିପିରେ ଅଛି ଡାଲି ବରା। ଓ ଆସନ୍ତୁ ଦେଖିବା ଡାଲି ବରା ତାର କେଉଁ ପ୍ରୋସେସ୍ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଇଏ ହେଉଛି ଡାଲି। ଡାଲି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଛୁ। ଏବେ ଆମେ ମସଲା ପକାବ ଓ ତାର ଦେଖନ୍ତୁ କେଉଁ ଭାବରେ ମସଲା ପକାଉଛି। ପ୍ରଥମେ ଆମେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ତାପରେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାର ଭଲ ଭାବକୁ ଆକୁ ଫେଣ୍ଟି ଦେବା। କାଞ୍ଜି ପତ୍ର ପକାଇବା। ଏବେ ଆମେ ଆପଣ ଦେଖୁଥିବେ କେତେ ମାତ୍ରାରେ ତେଲ ନିଆଯାଇଛି, ଆମେ ସେତିକି ମାତ୍ରାରେ ନେବ। ଓ ଆମର ଏବେ ଦେଖାଯାଉଛି ତେଲଟି ଗରମ ହୋଇଯାଇଛି।